ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲରେ ନିଶ୍ଚିନ୍ତ ଥିବେ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପି, ଯେଉଁଟା ପୁରା ସିମ୍ପଲ୍, ଲାଇଟ୍ ଅଏଲ୍, ଯେଉଁଟା ଦେହ ପାଇଁ ସ୍ୱାସ୍ଥ୍ୟକର, ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ ଆଉ ବହୁତ କମ୍ ସମୟ, 15-20 ମିନିଟ୍ରେ ପ୍ରିପେୟାର କରିପାରିବେ ଆପଣମାନେ। ଘରେ ଥିବା ମାତ୍ର ତିନୋଟି ଇନଗ୍ରେଡ଼ିଏଣ୍ଟ, ଅଟା, ସୁଜି, ଦୁଇଟି ବଡ଼ ସାଇଜ୍ ସିଝା ଆଳୁରେ ଆମେ ଆଜି ବନେଇବା ହେଲ୍ଦି ହେଲ୍ଦି ସକାଳର ଜଳଖିଆ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଅଟା ନେଇଛି, ତା ସହିତ ହାଫ୍ କପ୍ ସୁଜି ନେଇଛି। ଏବେ ଏହି ଦୁଇଟି ସିଝା ଆଳୁକୁ ମୁଁ ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଏହି ସିଝା ଆଳୁକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଗ୍ରେଟ୍ କରି ନେଉଛି। ଏବେ ଆମ ଜଳଖିଆକୁ ଟିକେ ଟେଷ୍ଟି ଆଉ ଚଟପଟା ପାଇଁ ଗୋଟେ ବଡ଼ ସାଇଜ୍ ପିଆଜ, ଦୁଇଟି କଞ୍ଚା ଲଙ୍କା, ସବୁଠୁ ବେଷ୍ଟ ଜିନିଷ ଧନିଆ ପତ୍ର ମୁଁ ଏଠି ନେଇଛି। ଧନିଆ ପତ୍ର ପକାଇଲେ ଜଳଖିଆଟା ଆମର ସ୍ମେଲ୍ ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ପିଆଜକୁ ମୁଁ ଏହିଭଳି ଛୋଟ ଛୋଟ କରି କାଟି ଦେଇଛି। ଧନିଆ ପତ୍ର, ଲଙ୍କାକୁ ମଧ୍ୟ କାଟି ଦେଇଛି। ଏବେ ଏସବୁକୁ ଏଥିରେ ପକାଇଦେବା। ମୁଁ ଏଥିରେ ଆଉ ଗୋଟେ ଜିନିଷ ନେଇଛି, ଭୃସଙ୍ଗ ପତ୍ର। ମୁଁ ସ୍ମେଲ୍ ପାଇଁ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନଥିବ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ମୁଁ କେବଳ ଏଇଟା ସ୍ମେଲ୍ ପାଇଁ ନେଇଛି, ଟେଷ୍ଟ ବି ଟିକେ ଟିକେ ଆସିବ। ତାପରେ ମୁଁ ଏଥିରେ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଏସବୁକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ମିକ୍ସ କରୁଛି। ମିକ୍ସ କରିସାରିଲା ପରେ ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଖାଲି ଅଟାରେ ଆମେ ଯଦି କରିଥାନ୍ତେ, ଟିକେ ଚିପଚିପା ହୋଇଥାନ୍ତା। ତ ସୁଜି ନେଇଛେ, ପିଠାଟା ଟିକେ ଟାଣ ରହିବ, ସ୍ୱାଦ ବି ଭଲ ଆସିବ। ଦେଖନ୍ତୁ, ଆମର ଏଠି 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏମିତି ରହିବ, ନା ବେଶୀ ଗାଢ଼ ନା ବେଶୀ ପତଳା, ଚକୁଳି ଆଣ ଯେମିତି ହୁଏ ପୁରା ସେମିତି ରହିବ। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ତାୱାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ତାପରେ ଅଏଲ୍ ଦେଇ ସେଇ ଆଣକୁ ଦେବା। ଆପଣ ଯେମିତି ଖାଇବେ, ବେଶୀ ମୋଟା ନା ପତଳା ପିଠା ଆପଣଙ୍କ ହିସାବରେ ନେବେ। ମୋତେ କିନ୍ତୁ ପତଳା ଖାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ 2 ଚାମଚ ଆଣ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଦେଖନ୍ତୁ, ପିଠାଟା ଆମର ହୋଇ ଆସିଲାଣି। ଏବେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହୋଇଗଲା। ଦେଖନ୍ତୁ, ପିଠାଟା ଆମର ଏବେ ପୁରା ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଆକୁ କିଛି ବି ଚଟନି କିମ୍ବା ଆଚାର ସହିତ ଖାଇପାରିବେ। ମୋ ପାଖରେ ଆମ୍ବ ଆଚାର ଥିଲା, ତ ମୁଁ ଆକୁ ନେଇଗଲି। ତ ଆମର ଏବେ ରେଡ଼ି ହୋଇଗଲା ସକାଳର ସୁଆଦିଆ ହେଲ୍ଦି ଜଳଖିଆ। ଆଚାର ସହିତ ଗରମ ଗରମ ଫ୍ୟାମିଲି ସହିତ ସେୟାର କରନ୍ତୁ। ଘରେ ଥିବା ତିନୋଟି ସାମଗ୍ରୀରୁ ଆମର ସକାଳର ଜଳଖିଆ, ଏତେ ଟେଷ୍ଟି ହେଲ୍ଦି ଜଳଖିଆ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଛୋଟ ଛୁଆଙ୍କୁ ସକାଳର ଜଳଖିଆ ହିସାବରେ ଦେଇପାରିବେ, ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପିଠାଟା ଆମର କେତେ ସଫ୍ଟ ହେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। କମ୍ ତେଲରେ ଏଇଟା ପ୍ରସ୍ତୁତ ହୋଇଛି ଆମର। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ବାଏ ବାଏ। ନିଶ୍ଚିନ୍ତ ଟ୍ରାଏ କରିବେ।
Da-da-da-da-da-da-da.